ସତ୍ୟବାଦୀରେ କ୍ଷତିଗ୍ରସ୍ତ ଫନି ବିପନ୍ନମାନଙ୍କୁ ସହାୟତା ରାଶି ନ ମିଳିବାରୁ ଶନିବାର ଫନି କ୍ରିୟାନୁଷ୍ଠାନ କମିଟି ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ଶତାଧିକ ପୁରୁଷ ଓ ମହିଳା ପୂର୍ବାହ୍ନରେ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ ଘେରାଉ କରି ଆଇନ ଅମାନ୍ୟ ଆନ୍ଦୋଳନ ଓ ଜେଲ୍ ଭରୋ ଆନ୍ଦୋଳନ କରିଥିଲେ। ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଏସ୍ଡିପିଓ ଦେବଦତ୍ତ ବରାଳ ସତ୍ୟବାଦୀ ଆଇଆଇସି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଫନି ବିପନ୍ନଙ୍କ ଯାଞ୍ଚ କରାଯାଇ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆନ୍ଦୋଳନକାରୀମାନେ ଉତ୍କ୍ଷିପ୍ତ ହୋଇ ତହସିଲ ଗେଟ୍ ଭଙ୍ଗାରୁଜା କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ହୋଇ କାର୍ଯ୍ୟାଳୟ ପରିସର ମଧ୍ୟକୁ ପ୍ରବେଶ କରିଥିଲେ। ଏହି ଧସ୍ତାଧସ୍ତି ସମୟରେ ପୋଲିସ ରଞ୍ଜନ କୁମାର ଦଳାଇ ଆହତ ହୋଇଥିଲେ। ପରେ ଉପସ୍ଥିତ ପୋଲିସ ବିଶୃଙ୍ଖଳାକୁ ରୋକିବା ପାଇଁ ମୃଦୁ ଲାଠିଚାଳନା କରିଥିଲେ। ଅପରପକ୍ଷରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କ ସତ୍ୟବାଦୀ ଥାନାରେ ଆନ୍ଦୋଳନକାରୀମାନଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ।
ପ୍ରଭାତ କୁମାର ଚୌଧୁରୀ, ସାରଙ୍ଗଯୋଡ଼ି। ଏ ସମସ୍ୟା ଫନି କ୍ରିୟାନୁଷ୍ଠାନ ଯେଉଁ 95,000 ଟଙ୍କା ଯେଉଁ ଲୋକମାନେ ଯେଉଁ ସରକାର ଡିକ୍ଲେୟାର କରିଥିଲେ, ଏମାନେ ସେଥିରୁ ବଞ୍ଚିତ। ବହୁତ 3 ବର୍ଷ ହେଲା ଲଢ଼େଇ କରି କରିକିରି ବର୍ତ୍ତମାନ ଲାଷ୍ଟ ଷ୍ଟେପ୍ରେ ବସିଛନ୍ତି। ଆଜି ଏଠି ବସିବୁ, ନହେଲେ ରାସ୍ତା ରୋକ କରିବୁ, ଯାହା ହେବ ଫାଇନାଲ୍ କରିବୁ। ଫାଇନାଲ୍ ନେଇକିରି ଆମେ ଆଜି ଯିବୁ। ଏଇଭଳିଆ ପ୍ରତିଶ୍ରୁତିରେ ଏମାନେ ଅଛନ୍ତି। ଆଉ ଆମର ଅଫିସରମାନେ ତ ଆଗରୁ ଭୁଲ ବଟା କରିଛନ୍ତି। ଯେଉଁମାନେ ପାଇବା ଯୋଗ୍ୟ ସେମାନେ ରହିଯାଇଛନ୍ତି ଗାଁ ଗଣ୍ଡାରେ, ଯେଉଁମାନଙ୍କର ପାଇବା ଯୋଗ୍ୟ ନୁହଁ ସେମାନେ ବି ଲାଞ୍ଚ ଲୁଞ୍ଚା ଦେଇକିରି ବି ଆଚ୍ଛା ପାଇଯାଇଛନ୍ତି। ଯେଉଁ ଲୋକ ନ ପାଇବା ଲୋକ ସେ ପାଇଯାଇଛି, ଯେଉଁ ଲୋକ ପାଇବା ଲୋକ ନ ପାଇଛି, ଆଚ୍ଛା କେମିତି ସେ ଟଏଲେଟ୍ କରିବେ, କେମିତି ସେ ସହିପାରିବେ? ଆଜି ପର୍ଯ୍ୟନ୍ତ ବି ଲୋକ ଘର ଖଣ୍ଡେ କରିପାରିନାହାନ୍ତି। ଦାବି ରହିବ, ଏମାନେ ତ ଲୋକଙ୍କ କଥା ବୁଝିବେ। ଯେହେତୁ ସେ ଡିକ୍ଲେୟାର କରିଛନ୍ତି, ରୋଷେଇ 25 ଜଣ 50 ଜଣ କରିଛନ୍ତି ନା, ସମସ୍ତେ ବାଣ୍ଟି ଖାଇବା ତ ସରକାରଙ୍କ ଦାୟିତ୍ୱ କି ତହସିଲଦାରଙ୍କ ଦାୟିତ୍ୱ, ଅଫିସରମାନଙ୍କ ଦାୟିତ୍ୱ। ଏମାନଙ୍କ ଦାୟିତ୍ୱ ଢିଲା କରିଛନ୍ତି। ଆଜି ସମସ୍ୟା ଫଳ ପଡ଼ୁଛି। ଆଜି 50 ବସିଛନ୍ତି, କାଲି 500 ଆସି ବସିବେ, ରାସ୍ତା ରୋକ, ରାଜରାସ୍ତା ବନ୍ଦ କରିବେ।
ମୋ ନାଁ ଚନ୍ଦ୍ରମା ଦେଇ। କ'ଣ ହେଇଛି ଆଜ୍ଞା? ଖନିଠଉ ଘର 6 ବଖରା ଘର ମୋର ଭାଗିଲା। ଖନି ଟଙ୍କା ଗାଁରେ ପାଇଲେ, ଘର ଘରେ 4 ଭାଇ, 2 ଭାଇ, 5 ଭାଇ ସମସ୍ତେ ପାଇଲେ, ଘର ବଖରା ଲେଖା ପାଇଲେ। ଆମେ 3 ବର୍ଷ ହେଲା ଏଥିରେ ଲାଗିଲାଣୁ। ବର୍ଷେ କାଳ ସେଠି ପଡ଼ିକି ରହିଲୁ କୁହୁଡ଼ି କାକରରେ। ସବୁବେଳେ ଆମକୁ ପ୍ରତିନିଧି ଦଉଛନ୍ତି ସାର୍ ମାନେ, ଆଜି ଅମୁକ ଦିନ ଆସିବ, ସମୁକ ଦିନ ଆସିବ। କାହିଁକି ଆମେ କ'ଣ ଏମିତି ଭକୁଆ କୁକୁଡ଼ା? କିନ୍ତୁ ଆମର ଦାବି ଟଙ୍କା ନେବୁ 95, ଘର ବଖରା ନେବୁ। ତାଙ୍କୁ ଯେମିତି ଦେଇନ୍ତି ଆମକୁ ସେମିତି ଦେବେ। ସେମାନେ କ'ଣ ପିଇସି ପୁଅ ଭାଇ, ଆମେ କ'ଣ କୁଆଡ଼େ ପଡ଼ିଥିଲୁ କ'ଣ? କାହିଁ ଆମ ଟଙ୍କା ଆସିକି ଫେରିଗଲା? ଆମେ ଟଙ୍କା ପାଇବାକୁ ଦାବି ପତ୍ର ପାଇଁକା ଦେଇଛୁ, ସେଇ ପାଇଁକା ଆମେ ବିଲକୁଲ ଫେରିବୁ ନାହୁଁ। ଆଜି ଏ ଅଫିସ ଘରେ ରହିବୁ, ନହେଲେ ଏଇଠି ଦୌଡ଼ା ଦେଇ ମାରିବୁ। ଜାଣିକି ନିନ୍ଦା ହେଉଛି ତାଙ୍କର, ସବୁଆଡ଼େ ନିନ୍ଦା କରିଦେବୁ।
ମୋ ନାଁ ହେଉଛି ପୀତାମ୍ବରୀ ଦାସ, ମୋ ଘର ବଳପୁର। ଅସୁବିଧା ହେଉଛି, ଫନି ହେଲାଣି 3 ବର୍ଷ ହେଲାଣି, ଆମେ ଏପର୍ଯ୍ୟନ୍ତ ଫନିର କୌଣସି ଦାବି ପାଇଲୁ ନାହିଁ। 95,000 ଟଙ୍କା ପାଇଲୁ ନାହିଁ। ତାପରେ ଘର ବି ନାହିଁ, ଜରିବାଡ଼ ଘରେ ରହିଛୁ ଏପର୍ଯ୍ୟନ୍ତ ହେଲାଣି। ଆମର ସେଇ ଅସୁବିଧା ଲାଗି ଆମେ ଆଜି ଏଠାକୁ ଆସିଛୁ। ମାରିବୁ ନହେଲେ ମରିବୁ, ନହେଲେ ଜେଲ୍ ଯିବୁ, ଏଇ ପ୍ରତିଶ୍ରୁତି ନେଇ ଆମେ ଆଜି ଆସିଛୁ। ବହୁବାର ଆସିଲା ପରେ ବି ଆମକୁ ମିଛ ପ୍ରତିଶ୍ରୁତି ଦେଇ ତହସିଲ ପଠାଇ ଦେଇଛନ୍ତି। କିନ୍ତୁ ଆଜି ଆଉ ଯିବା ପ୍ରଶ୍ନରେ ଆମେ ଆସିନୁ, ବରଂ ଟିକେ ରୋଷେଇ କରି ଖାଇବୁ।
ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଖରାପ ଭାଷାରେ ଗାଳି କରିବା, ସରକାରୀ କର୍ମଚାରୀକୁ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରିବାର ଅଭିଯୋଗରେ ଏକ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି ବୋଲି ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା ସୂଚନା ଦେଇଛନ୍ତି। ତେବେ ଫନି ବିପନ୍ନମାନଙ୍କ ପାଇଁ ସହାୟତା ଅର୍ଥ ଆସିଥିଲେ ମଧ୍ୟ ସେଥିରୁ ବିପନ୍ନମାନଙ୍କୁ ସ୍ୱଳ୍ପ ଅର୍ଥ ସହାୟତା ରୂପେ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ଟଙ୍କା ଫେରସ୍ତ କରାଯାଇଥିବା ଜଣାପଡ଼ିବା ପରେ ସହାୟତା ପାଇବା ପାଇଁ ରହିଥିବା ହିତାଧିକାରୀଙ୍କ ମଧ୍ୟରେ ନିରାଶର ଭାବନା ସୃଷ୍ଟି ହୋଇଛି। ଏହି ପ୍ରମୁଖ ସମସ୍ୟାକୁ ଆନ୍ଦୋଳନ ହୋଇଥିବା ଜଣାପଡ଼ିଛି। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।